ବାପାକୁ ମତେ ଫେରେଇ ଦିଅ। ଆରେ, କେତେ ମାନସିକ ରଖିଛି ତମ ପାଇଁ ସେ, କେତେ ଉପାସ କରିଛି ସେ ତମ ପାଇଁ।
ପ୍ରତିମା।
ଆଜି ସକାଳେ ସେ ମତେ କହିଲା, ମା, ମୁଁ ମନ୍ଦିର ଯିବି ଆଉ ଠାକୁରଙ୍କୁ କହିବି ମୁଁ ବାହା ହେଇ ଚାଲି ଯାଉଛି, ଆଉ ଆସିପାରିବିନି। ସେଇଦିନ ମୁଁ ତମ ପାଖକୁ ଆସିବି ଯୋଉଦିନ ମୋ ବାପାକୁ ମତେ ଫେରେଇ ଦବ।
ଏ ପ୍ରତିମା।
ସକାଳ ଯାଏ ସେ ଅପେକ୍ଷା କରିଥିଲା, କେତେବେଳେ ମୋ ବାପା ଆସିବେ, ବେଦିରେ ବସି ମତେ କନ୍ୟାଦାନ କରିବେ। ହେଲେ
ହେଲେ ତମେ ବ୍ୟସ୍ତ ହୁଅନା ପ୍ରତିମା, ମୁଁ ତମକୁ କଥା ଦଉଛି, ଆମ ଝିଅକୁ ମୁଁ ସୁରକ୍ଷିତ ଭାବରେ ଫେରେଇ ଆଣିବି।
କିନ୍ତୁ ତମେ ତ କହୁଛ ତମେ ତାକୁ କୋଉଠି ବିକ୍ରି କରିଦେଇଛ ବୋଲି।
ଆରେ, କଣ ହେଇଗଲା ସେଠୁ? ସେଦିନ ପୋଲିସ ମତେ ଆରେଷ୍ଟ କରିନଥିଲା। ଆଜି ପୋଲିସ ଦେଖିଲେ ମତେ ସାଲୁଟ ମାରୁଛି। ଏ ରତ୍ନାକରର ଆଖି ଖୋଲିଲେ ଚାରିଆଡ଼େ ଅନ୍ଧାର ମାଡ଼ି ଆସୁଛି। ହାତ ଉଠିଲେ ହଜାର ମାନେ ଭୟ କରନ୍ତି। ମୁଁ ତାଙ୍କୁ କଥା ଦଉଛି ପ୍ରତିମା, ଆମ ଝିଅ ଫେରିବ, ତା ବାହାଘର ହବ। ହେଲେ ପ୍ରତିମା, ତମେ ମୋ ମୁଣ୍ଡ ଉପରେ ହାତ ରଖିବ, ମୋ ଝିଅ ଫେରିଲେ ତାକୁ କେବେ ବି କହିବନି ଯେ ମୁଁ ତାର ସେ ବାପା ବୋଲି।
ତମେ ଏମିତି କଣ କହୁଛ?
ଲକ୍ଷେ ଥର ଚିନ୍ତା କରି କହୁଛି ପ୍ରତିମା। ଆରେ, ଆଇଜି, ଡିଜି, ନେତା, ମନ୍ତ୍ରୀ ଏମାନଙ୍କର ପାପର ପାର୍ଥି ମୋ ହାତ ମୁଠାରେ ଅଛି ବୋଲି ସେମାନେ ମତେ ଆଙ୍ଗୁଠି ଦେଖାନ୍ତି। ତା ନହେଲେ ରତ୍ନାକର ସମସ୍ତଙ୍କ ଆଖି ସାମ୍ନାରେ ଗୋଟେ କଂସେଇ ଝିଅ ଦଳା। ଆଉ ମୋ ଝିଅ ଯେତେବେଳେ ଜାଣିବ ତା ବାପା ଗୋଟେ ଅମଣିଷ ପଶୁ, ସିଏ ମୋ ପାଇଁ ମନ୍ଦିର ଯାଇ ମାନସିକ କରିବ ନା ମୋତେ ବାପା ବୋଲି ଡାକି କୁଣ୍ଢେଇ ଧରିବ? ବରଂ ନିଜକୁ ଧିକ୍କାର କରିବ। ଆଉ ଏ ଲୋକମାନେ ଆଙ୍ଗୁଠି ଦେଖେଇ ଚିତ୍କାର କରି କହିବେ, ଏଇ ଦେଖ ରେ, ପାପୀ ରତ୍ନାକରର ଝିଅ ଯାଉଛି ଝିଅ। ଏ ପ୍ରତିମା, ଏଇ ମୋ ଝିଅ ମତେ ବାପା ବୋଲି ନ ଡାକୁ, ମତେ ଜମା କଷ୍ଟ ଲାଗିବ ରେ। ମୋ ଛାତିର କଲିଜାଟା ସେଦିନ ଛିଡ଼ି ପଡ଼ିବ ଯୋଉଦିନ ମୋ ଝିଅ ମତେ ଆଙ୍ଗୁଠି ଦେଖେଇ କହିବ, ଏ ରତ୍ନାକର, ତୋର ବି ଆଜି ମୋର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ମୋ ଇଜ୍ଜତ ଚାଲିଗଲା, ମୁଁ ଦୁନିଆ ଦାଣ୍ଡରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବିନି, ମୁଁ ବଦନାମ ହେଲି କେବଳ ତୋରି ପାଇଁ, ତୋରି ପାଇଁ।